ଆମ ସମସ୍ତଙ୍କୁ ପ୍ରେମ କରିଛ। ଧନ୍ୟବାଦ ଦଉଛି, ତୁମେ ଆମ ସମସ୍ତଙ୍କ ପ୍ରତି ମନୋଯୋଗୀ ହେଇଛ। ଧନ୍ୟବାଦ ଦଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ଆମ ପାଇଁ ଚିନ୍ତା କରୁଛ। ପବିତ୍ର ପିତା, ଆଜି ସାଲେମ ବାବୁ ଆଉ ଭବେଶ ବାବୁଙ୍କର ଜନ୍ମଦିନ ଅଟେ ବାପା। ପବିତ୍ର ପ୍ରଭୁ, ଆଜିର ଦିନରେ ତୁମେ ସେମାନଙ୍କୁ ଏଇ ପୃଥିବୀକି ପଠେଇଥିଲ। ଯୋଉ ଉଦ୍ଦେଶ୍ୟ ନେଇ ତୁମେ ସେମାନଙ୍କୁ ଏଇ ପୃଥିବୀକୁ ପଠେଇଲ, ସେମାନଙ୍କ ଜୀବନରେ ତୁମର ସେ ଉଦ୍ଦେଶ୍ୟ ପୂରଣ ହଉ ବାପା। ମଙ୍ଗଳମୟ ପରମେଶ୍ୱର, ଆଜିର ଜନ୍ମଦିନ ସେମାନଙ୍କ ପାଇଁ ଶୁଭଙ୍କର ହଉ। ଆଜି ତୁମେ ସେମାନଙ୍କ ଭିତରେ ରୁହ, ତୁମେ ତାଙ୍କ ଭିତରେ ଜନ୍ମ ନିଅ ବାପା। ଯେପରିକି ଆଜି ପର୍ଯ୍ୟନ୍ତ ତୁମେ ତାଙ୍କର ଯତ୍ନ ତତ୍ତ୍ୱ ନେଇ ଆସିଥିଲ ପ୍ରଭୁ। ମଙ୍ଗଳମୟ ପରମେଶ୍ୱର, ଏଇ ବର୍ଷ ସାରା ତୁମେ ସେମାନଙ୍କ ସହିତ ରୁହ। ତୁମେ ସେମାନଙ୍କୁ ହାତ ଧରି କଢେଇ ନିଅ। ସେମାନଙ୍କ ଜୀବନରେ ତୁମର ମଙ୍ଗଳମୟ ଇଚ୍ଛା ପ୍ରକାଶ କର। ତୁମକୁ ଜାଣିବାକୁ ଏବଂ ତୁମ ସହିତ ଚାଲିବାକୁ ଅନୁଗ୍ରହ କର। ଶୈତାନର ପ୍ରତ୍ୟେକ ମନ୍ଦ ପରୀକ୍ଷାରୁ ଉଦ୍ଧାର କର। ହଁ ପ୍ରଭୁ, ସେମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦରେ ଭରି ଦିଅ। ସେମାନଙ୍କ ସ୍ମୃତି ଶକ୍ତିକୁ ଦୃଢ କର ବାପା, ଯେପରିକି ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ପାଠ ସେମାନେ ମନେ ରଖିପାରିବେ ଆଉ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିପାରିବେ। ମଙ୍ଗଳମୟ ପରମେଶ୍ୱର, ତୁମକୁ ଭୟ କରିବାକୁ ଏବଂ ତୁମରି କଥା ମାନି ଚାଲିବାକୁ ସେମାନଙ୍କ ମନରେ ଦୟାକରି ତୁମର ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ସେମାନଙ୍କର ପ୍ରତ୍ୟେକ ଇଚ୍ଛା ଯାହା ତୁମର ଅନୁମୋଦିତ ଅଟେ ବାପା, ପ୍ରତ୍ୟେକ ଇଚ୍ଛା ତୁମରି ସମୟରେ ପୂରଣ କର ବୋଲି ପ୍ରାର୍ଥନା କରୁଛି। ମଙ୍ଗଳମୟ ପରମେଶ୍ୱର, ବାପା ମାଙ୍କର ଆଉ ବଡମାନଙ୍କର ଆଜ୍ଞା ଭୟ ହେବା ପାଇଁ ସେମାନଙ୍କୁ ଦୟାକରି ଆଶୀର୍ବାଦ କର। Thank you Lord. ଧନ୍ୟବାଦ ପ୍ରଭୁ। ତୁମର ଆଶୀର୍ବାଦରେ ଭରି ଦିଅ। ପବିତ୍ର ଆତ୍ମାଙ୍କର ଦାନରେ ସେମାନଙ୍କୁ ଭରପୁର କର ବାପା। Thank you Lord. ସେମାନଙ୍କୁ ତୁମର ବାହୁ ଛାୟା ତଳେ ଆବୋରି ରଖ ବୋଲି ପ୍ରାର୍ଥନା କରି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଉତ୍ସର୍ଗ କରୁଛି। ଆମେନ୍।
ଧନ୍ୟବାଦ ଦିଏ ମୋର ପରମେଶ୍ୱର ପିତା, ଧନ୍ୟବାଦ ଦିଏ ମୋର ପ୍ରଭୁ। ତୁମେ ଅନୁଗ୍ରହ କରି ଆଜି ଦିନ ଆମମାନଙ୍କୁ ଦେଖିବାକୁ ଦେଇଅଛ ଏ ସୁନ୍ଦର ଦିନ ପ୍ରଭୁ। ଏ ପ୍ରଭାତରେ ତୁମେ ଆମମାନଙ୍କୁ ଜାଗ୍ରତ କରି ତୁମର ସାନ୍ନିଧ୍ୟ ମଧ୍ୟରେ ଆସିବାକୁ ଦେଲ, ଧନ୍ୟବାଦ ଦେଉଛୁ। ଆମେ ତୁମଠାରେ ଆନନ୍ଦ କରିପାରିଅଛୁ, ତୁମଠାରୁ ଅନେକ ବିଷୟ ଶିକ୍ଷା କରିଅଛୁ ପ୍ରଭୁ। ତୁମେ ଆମ ପ୍ରତ୍ୟେକଙ୍କୁ କଥା କହୁଅଛି, ବ୍ୟବହାର କରୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଦିନରେ ପ୍ରଭୁ ଆମମାନଙ୍କୁ ଅନେକ ଖୁସିର ଆନନ୍ଦର ବିଷୟ ମଧ୍ୟ ଦେଇଅଛୁ ପ୍ରଭୁ। ଆଜି ଦିନ ଦୁଇ ଜଣ ଭାଇ ଭଉଣୀ, ପୁଅ ଝିଅ, ଛୋଟ ପୁଅ ଝିଅମାନଙ୍କର, ପୁଅମାନଙ୍କର ଜନ୍ମଦିନ ପିତା। ତୁମରି ଅନୁଗ୍ରହ, ଦୟା, ତୁମରି ଆଶୀର୍ବାଦ ହେତୁରୁ ଆଜି ସେମାନେ ନୂଆ ବର୍ଷରେ ପଦାର୍ପଣ କରିଅଛନ୍ତି। ଆମମାନଙ୍କର ପୁଅ ସାଲେମ, ଆମମାନଙ୍କର ଛୋଟ ବାବୁ ରେସୁକୁ ତୁମରି ଚରଣ ତଳେ ରଖୁଛି, ସମର୍ପଣ କରୁଅଛି ମୋର ପରମେଶ୍ୱର ପିତା। ଉଭୟଙ୍କୁ ତୁମେ ଆଜି ଦିନରେ ପ୍ରଭୁ ଏ ଧରାପୃଷ୍ଠକୁ ଆଣିଲ ତୁମରି ସେଇ ଗୌରବ ଉଦ୍ଦେଶ୍ୟରେ ପ୍ରଭୁ। ତୁମେ ମହିମା ପାଅ ତାଙ୍କ ଜୀବନ ଦେଇ। ପବିତ୍ର ପ୍ରଭୁ, ତୁମର ସେଇ ମଙ୍ଗଳ ଉଦ୍ଦେଶ୍ୟ ଯୋଜନା ସଫଳିତ ହଉ ବୋଲି ଯୀଶୁ ନାମରେ ମାଗୁଛି ବାପା। ତୁମେ ସେମାନଙ୍କୁ ବଢ଼ାଅ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଯତ୍ନ ନିଅ। ତୁମର ଚରଣ ତଳେ ସମର୍ପଣ କରୁଅଛୁ ବାପା। ପ୍ରଭୁ, ସାଲେମର ସମସ୍ତ ଭାର ତୁମେ ନିଅ ବାପା। ସେ ଯେ ତୁମରି ଦାସଙ୍କର ସନ୍ତାନ ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ଯୁବା ପୁଅ, ଯୁବା ଅବସ୍ଥାରେ ଅଛନ୍ତି ପ୍ରଭୁ, ପାଠ ପଢ଼ନ୍ତି। ପବିତ୍ର ପରମେଶ୍ୱର ପିତା, ଏଇ ବର୍ଷ ତାଙ୍କର 10th board exam ମଧ୍ୟ ଅଛି ପ୍ରଭୁ। ଆଉ ତୁମେ ଅନୁଗ୍ରହ କରି ଆଉ ପ୍ରଭୁ ତୁମେ ତାଙ୍କୁ ପଢ଼ାରେ ମଧ୍ୟ ସାହାଯ୍ୟ କରି ଆସୁଅଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ବର୍ଷ ତାଙ୍କ ଜୀବନ ନିମନ୍ତେ, ସାଲେମର ଜୀବନ ନିମନ୍ତେ ଏକ ଆଶୀର୍ବାଦର ବର୍ଷ ହଉ, ସଫଳତାର ବର୍ଷ ହଉ, ପରିତ୍ରାଣର ବର୍ଷ ହଉ, ତୁମର ଅନୁଗ୍ରହ, ଦୟା, ମଙ୍ଗଳ ଦାନର ବର୍ଷ ହଉ ବୋଲି ଯୀଶୁ ନାମରେ ମାଗୁଛି ପ୍ରଭୁ। ପ୍ରଭୁ, ତୁମେ ତାଙ୍କୁ ଆହୁରି ଶକ୍ତିଯୁକ୍ତ କର, ବଳବନ୍ତ କର, ତୁମଠାରେ ରହି ବଢ଼ିବା ପାଇଁ ସାହାଯ୍ୟ କର। ତୁମକୁ ପ୍ରଥମ ସ୍ଥାନ ଦେବେ ଜୀବନରେ ପ୍ରଭୁ ଏବଂ ତୁମକୁ ଖୋଜିବେ। କାରଣ ପ୍ରଭୁ କହିଛ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବା ଉତ୍ତମ। ପ୍ରଭୁ, ତୁମକୁ ସେ ସ୍ମରଣ କରିବେ ପ୍ରଭୁ, ତୁମରି ପ୍ରଭୁ ଖୋଜି ହେବେ, ତୁମକୁ ପ୍ରେମ କରି ତୁମର ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର ମୋର ପରମେଶ୍ୱର ପିତା। ଜୀବନର ପ୍ରତି ପରିସ୍ଥିତିରେ ପ୍ରଭୁ, ଜୀବନର ଶେଷ ଯାଏଁ ପ୍ରଭୁ ତୁମେ ସଙ୍ଗରେ ରୁହ ବାପା। ହାତ ଧରି ତୁମେ କଢ଼ାଇ ନିଅ ପ୍ରଭୁ। ଜଗତର ପ୍ରଲୋଭନ, ପରୀକ୍ଷା, ମନ୍ଦତାର ଅଭିଳାଷରୁ ରକ୍ଷା କର ପ୍ରଭୁ, ରକ୍ଷା କର ବାପା। ଏବଂ ମଧ୍ୟ ପ୍ରଭୁ, ତୁମରି ଚରଣ ତଳେ ରଖୁଛି। ଜୀବନରେ ସବୁ କ୍ଷେତ୍ରରେ ତୁମେ ବିଜୟ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛି। ସବୁ କ୍ଷେତ୍ରରେ ସେ ଆତ୍ମିକ ଯୁଦ୍ଧରେ ମଧ୍ୟ ବଳବାନ କର, ବିଜୟ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛି ବାପା। ତାଙ୍କର ସପରିବାରକୁ ତୁମର ଚରଣ ରଖିଲେ ବାପା। ଆମମାନଙ୍କ ଦିବାକର ଭାଇ, ରଶ୍ମିତା ଭଉଣୀ ପାଇଁ ମଧ୍ୟ ରଖୁଛି ବାପା। ଉଭୟ ମାତା ପିତାଙ୍କୁ ତୁମେ ଆଶୀର୍ବାଦ କର। ତୁମରି ନିମନ୍ତେ ପ୍ରଭୁ, ତୁମରି ଦତ୍ତ ସନ୍ତାନ ସାଲେମକୁ ସେମାନେ ତୁମ ନିମନ୍ତେ ବଢ଼ାଇବେ, ସେଥିପାଇଁ ତୁମେ ଉତ୍ତମ ମାତା ପିତା ହେବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର ବାପା, ମାଗୁଛି ପ୍ରଭୁ। ଆଉ ପ୍ରଭୁ, ପ୍ରାର୍ଥନା କରୁଛି ପରିବାର ସମସ୍ତଙ୍କୁ, ନିକିତାକୁ ମଧ୍ୟ ରଖିଲେ ବାପା। ରିଙ୍କିତାକୁ ମଧ୍ୟ ତୁମେ ଆଶୀର୍ବାଦ, ଅନୁଗ୍ରହ, ଦୟାରେ ପୂର୍ଣ୍ଣ କର ପ୍ରଭୁ। ଜୀବନ ଯୁବା ଅବସ୍ଥା ରହିଛି ପ୍ରଭୁ, ତୁମେ ତାର ସହବର୍ତ୍ତୀ ପରମେଶ୍ୱର, ମଙ୍ଗଳ କର ବୋଲି ପ୍ରାର୍ଥନା କରୁଛି। ପରିବାର ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ମଳିନା ମାଉସୀ, ଜଗତ ମଉସା, ସୁରେନ୍ଦ୍ର ଭାଇ, ଶିଳ୍ପା ଭଉଣୀ, ଅଭିଜ୍ଞାନ ଆଭାନୀ ସମସ୍ତଙ୍କୁ ତୁମେ ଆଶୀର୍ବାଦ, ତାଙ୍କର ଭାଇ ଝିଆରୀ, ତାଙ୍କ ପରିବାର ଗୋଷ୍ଠୀକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ହେ ମୋର ପରମେଶ୍ୱର ପିତା, ମଧ୍ୟ ଆମେ ଧନ୍ୟବାଦ ଅଟୁ ଆମମାନଙ୍କ ଛୋଟ ବାବୁ ରେସୁକୁ ତୁମେ ଆଜି ଦିନରେ ପ୍ରଭୁ 4 ବର୍ଷ ପୂର୍ବରୁ ଦେଇ ଧରାପୃଷ୍ଠକୁ ଆଣିଲ ପ୍ରଭୁ। ପ୍ରଭୁ, ଆମମାନଙ୍କର ଜେନସ୍ ପ୍ରଭୁ ଲୋଫାର ପ୍ରଭୁ ଇନସ ରଫା ଲୋଫା କୋଳରେ ତୁମେ ଦେଇଥିବା ସନ୍ତାନ ପାଇଁ ଆମେ ଧନ୍ୟବାଦ ଦେଉଛୁ ବାପା। ଛୋଟ ବାବୁକୁ ତୁମେ ଆଶୀର୍ବାଦ କର। ଆଉ ପିଲାଟି ବେଳୁ ସେ ମଧ୍ୟ ତୁମରି ଭୟରେ ବଢ଼ୁଅଛି ପ୍ରଭୁ। ତା ଜେଜେମା ତାକୁ ସବୁବେଳେ ତୁମର ଶିକ୍ଷା ଦେଇଥାନ୍ତି ପ୍ରଭୁ, ଆମମାନଙ୍କର ସୁରେଖା ଭଉଣୀ। ଆଉ ସେଥିପାଇଁ ଧନ୍ୟବାଦ ଦେଉଛି ମୋର ପରମେଶ୍ୱର ପିତା। ପିଲାଟି ବେଳୁ ଯେପରିକି ତୁମକୁ ଜାଣିବ, ତୁମର ପରିଚୟ ପାଇବ, ତୁମର ଭୟରେ ବଢ଼ିବ, ଆଉ ଜୀବନରେ ଆଉ ତୁମରି ସାକ୍ଷୀ ହେଇପାରିବ ପ୍ରଭୁ, ସାହାଯ୍ୟ କର। ସେ ପରିବାରକୁ ଆଶୀର୍ବାଦ କର। ପରିବାର ମଧ୍ୟରେ ପରିତ୍ରାଣ ଆସୁ। ଏଇ ଛୋଟ ପୁଅ ଦେଇ ପରିବାର ମଧ୍ୟରେ ମଧ୍ୟ ପରିତ୍ରାଣ ଆସୁ ବୋଲି ଯୀଶୁ ନାମରେ ମାଗୁଛି ମୋର ପରମେଶ୍ୱର ପିତା। ପବିତ୍ର ପ୍ରଭୁ, ସାନଟିରୁ ପ୍ରଭୁ ଜୀବନର ଶେଷ ପର୍ଯ୍ୟନ୍ତ ତୁମେ ରେସୁର ସହବର୍ତ୍ତୀ ପରମେଶ୍ୱର ପ୍ରଭୁ। ହଁ ପ୍ରଭୁ, ତୁମେ ସାହାଯ୍ୟ କର। ପାଠ ପଢ଼ା ସହିତ ଆତ୍ମିକତାରେ ବଢ଼ାଅ ବୋଲି ଯୀଶୁ ନାମରେ ମାଗୁଛି। ଶାରୀରିକ ଭାବରେ, ଆତ୍ମିକ ଭାବରେ, ବୁଦ୍ଧି ଜ୍ଞାନରେ ପୂର୍ଣ୍ଣ କର ବୋଲି ଯୀଶୁ ନାମରେ ମାଗୁଛି ବାପା। ପବିତ୍ର ପ୍ରଭୁ, ଜଗତର ସବୁ ପାପ, ମନ୍ଦ, ପ୍ରଲୋଭନ, ପରୀକ୍ଷାର ରକ୍ଷା କର ବୋଲି ଯୀଶୁ ନାମରେ ମାଗୁଛି ବାପା। ଏବଂ ପ୍ରଭୁ, ଶୈତାନିକ ଚାତୁରୀରେ ରକ୍ଷା କର ବୋଲି ଯୀଶୁ ନାମରେ ମାଗୁଛି ବାପା। ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଏବଂ ପ୍ରଭୁ, ଦୀର୍ଘାୟୁ ଦେଇ ପ୍ରଚୁର ଆଶୀର୍ବାଦ କର। ଆଜି ସାଲେମ ଆଉ ରେସୁକୁ ତୁମେ ଦୀର୍ଘାୟୁ ଦେଇ ପ୍ରଚୁର ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ବାପା। ହେ ମୋର ପରମେଶ୍ୱର ପିତା, ପରିବାର ସମସ୍ତଙ୍କୁ, ଆମମାନଙ୍କର ସୁରେଖା ଭଉଣୀକୁ ରଖିଲେ ବାପା, ଆଉ ପ୍ରଭୁ ସନ୍ତେ ଭାଇଙ୍କୁ ରଖିଲେ ବାପା, ଆଉ ପ୍ରଭୁ ଆମ ନିଭାମଣି ମାଉସୀ, ଶୈଳେନ୍ଦ୍ର ମାଉସୀଙ୍କୁ ରଖିଲେ ବାପା, ଆଉ ଇନସ୍, ଜେନସ୍, ରେନସ୍, ଚନ୍ଦନ, ଲୋଫାରାଣୀ ସମସ୍ତଙ୍କୁ ତୁମେ ନାମ ଧରି ଆଶୀର୍ବାଦ ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ହେ ମଙ୍ଗଳମୟ ପରମେଶ୍ୱର ପିତା, ହଁ ପ୍ରଭୁ, ଏ ବର୍ଷ ତାଙ୍କ ସମସ୍ତଙ୍କ ଜୀବନରେ ଏକ ଆଶୀର୍ବାଦ, ଅନୁଗ୍ରହ, ଦୟାର ପ୍ରାଚୁର୍ଯ୍ୟତାର ବର୍ଷ ହେବ ବୋଲି ଯୀଶୁ ନାମରେ ମାଗେ ପିତା। ଧନ୍ୟବାଦ ଦେଉଛି। ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ଉତ୍ତର ଦେଇଛ। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା, ପୂଜା, ଆରାଧନା ସବୁ ତୁମକୁ ଦେଇ ପ୍ରାର୍ଥନା କରି ମୁଁ କରୁଛି ଖ୍ରୀଷ୍ଟଙ୍କ ପବିତ୍ର ନାମ ମାଗି ପିତା, ଆମେନ୍।